ମୁଁ ଶ୍ୟାମା ପ୍ରସାଦ। ମୁଁ ଯେତେବେଳେ ଯୋଉଠି ଯୋଉ ସମୟରେ ପହଞ୍ଚେ, ମୋର ପୂଜା ଆରମ୍ଭ ହୁଏ। ବୌମା, ସେଠି ଦୀପଟା ଜଳୁଛି ଦେଖୁଛ? ସଳିତାରେ ନିଆଁ ଲାଗିଗଲା ପରେ ଘିଅ କି ତେଲ ନ ସରିବା ପର୍ଯ୍ୟନ୍ତ ନିଆଁ କଣ ସଳିତାକୁ ଛାଡ଼ିବ? ମୁଁ ନିଆଁ, ତମେ କାହିଁକି ମୋର ସଳିତା ସାଜୁଥିଲ? ସିଦ୍ଧାନ୍ତ ରଚନା ପୁଣି ଯଦି ଥରେ ଆସିବେ, ନିଶ୍ଚିତ ଭାବରେ ଓଡ଼ିଶା ହଲଚଲ ହେଇଯିବ। ଏଟା ଥିଲା ପେସା, ଅଭିନୟଟା ଥିଲା ନିଶା।
ତ ସିଦ୍ଧାନ୍ତ ରଚନା ଯୋଡ଼ିକୁ ଆଜି ବି ସମସ୍ତେ ମିସ୍ କରୁଛନ୍ତି। ସାର୍, ଆପଣଙ୍କ ମତରେ ସିଦ୍ଧାନ୍ତ ରଚନା ଯୋଡ଼ି ଆଉଥରେ ସିନେମା ଜଗତକୁ ଆସିବା କି ନାହିଁ? ଯଦି ଆସେ, ସେମିତି ଲୋକପ୍ରିୟତା କମେଇ ପାରିବ କି ନାହିଁ? ଅନେକ ଦର୍ଶକମାନଙ୍କର ଏ କ୍ୱାରିସ୍ ରହୁଛି ଯେ ଆପଣ ଆଉଥରେ ସିଦ୍ଧାନ୍ତ ଏବଂ ରଚନାକୁ ଆଣନ୍ତୁ ପରଦାକୁ।
ସିଦ୍ଧାନ୍ତ ରଚନା ପୁଣି ଯଦି ଥରେ ଆସିବେ, ନିଶ୍ଚିତ ଭାବରେ ଓଡ଼ିଶା ହଲଚଲ ହେଇଯିବ। ଆସିବା ଦରକାର, ଆସିଲେ ବହୁତ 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 ଭଲ ହେବ।
ଆପଣ କି ଭାବିନାହାନ୍ତି କିଛି ଯଦି ପରିକଳ୍ପନା କରିବେ ପ୍ରଡ୍ୟୁସର ଭାବେ ତାଙ୍କୁ ଆଣିବେ?
100%। ରଚନା ସିଦ୍ଧାନ୍ତ ଯୋଡ଼ି ଜବରଦସ୍ତ ଯୋଡ଼ି ସେତେବେଳେ ହେଇଥିଲା, ମଝିରେ ରହିଗଲା। ପୁଣି ଯଦି ସେଇଟା ଫେରିବେ ନା, ଜବରଦସ୍ତ ହୋହାଲ୍ଲା କରିଦେବ। ଖାଲି ବୟସ ବଢ଼ିଯାଇଛି, ବୟସ ଯେହେତୁ ବଢ଼ିଯାଇଛି, ସେଇଭଳିଆ ଚରିତ୍ରରେ ତାଙ୍କୁ ଆଣିବାକୁ ପଡ଼ିବ। ବାସ୍।
ସେଇଭଳିଆ ଚରିତ୍ର ଆଣନ୍ତୁ। ଦାଦା, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ଗୋଟେ ସରକାର ଚାକିରି କରିଥିଲେ, ପ୍ଲସ୍ ସିନେମା କଲେ, କୋଉଟା ବେଶୀ ଆତ୍ମସନ୍ତୋଷ ଦେଲା? ଗୋଟେ ସରକାରୀ ଚାକିରି ଆତ୍ମସନ୍ତୋଷ ଦେଲା ନା ଅଭିନେତା ହେଇ ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଜାଣିଲେ, ଯୁଆଡ଼େ ଗଲେ ଏଲୁ ବାନାର୍ଜୀଙ୍କର ଚର୍ଚ୍ଚା, କୋଉଟା ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଲା?
ଚାକିରିଟା ଥିଲା ପେସା, ଅଭିନୟଟା ଥିଲା ନିଶା।
କୋଉଟା ବେଶୀ ଆତ୍ମସନ୍ତୋଷ?
ଅଭିନୟଟା ବେଶୀ। ମୁଁ ଚାକିରି କରୁଥିଲି, ବହୁତ ଲୋକ ଜାଣିନାହାନ୍ତି। ଅଭିନୟରେ ସାରା ଓଡ଼ିଶା ଲୋକ ଜାଣିଛନ୍ତି। କିନ୍ତୁ ଚାକିରି କରିଥିଲି ବୋଲି ଅବିକା ମୁଁ ସୁସ୍ଥ ସବଳ ଅଛି। ରିଟାୟାର୍ଡ଼ ହେଇଯାଇଛି, ଗଣ୍ଡେ ପେନସନ୍ ପାଉଛି ଆଉ, ନହେଲେ ଲାଇନ୍ଟା ଭାରି କଷ୍ଟ ଲାଇନ୍।
ବହୁତ କଷ୍ଟ।
ବହୁତ କଷ୍ଟ।
ଯେତେବେଳେ ଆପଣ ସାର୍ ପ୍ରଥମେ ଓଡ଼ିଆ ସିନେମା ଜଗତରେ ପାଦ ଦେଲେ, ବୟସ କମ୍, ଗୋରା ବର୍ଣ୍ଣ, ସୁନ୍ଦର ଶରୀର, ହ୍ୟାଣ୍ଡସମ୍ ଲୁକ୍ ଥିଲା, ଚୁଟି ଥିଲା ସେତେବେଳେ, କେବେ ଭ୍ରମିତ ହେଇନାହାନ୍ତି? କେବେ କାହା ପ୍ରେମରେ ପଡ଼ିବା, କାହା ପ୍ରତି ଆକର୍ଷିତ ହେବା, ଚଗଲାମି ବୟସ, କେବେ ହେଇନି ପ୍ରେମ କାହା ପ୍ରତି?
ନାଇଁ, ବାପା ତ କହିଲେ ପ୍ରେମ ଫ୍ରେମ କରି ଯଦି କାହାକୁ ଘରେ ଭର୍ତ୍ତି କରି ମୁଁ ତେଜପୁତ୍ର କରିଦେବି ଆଉ।
କିନ୍ତୁ ଆପଣ କାହା ପ୍ରତି ଦୁର୍ବଳତା କେବେ
ନାଇଁ, ମୋର ସେ ପ୍ରେମ ଫେମ ନାହିଁ। ମୁଁ କେମିତି ଭଲ ମଣିଷ ହେବି, ସାରା ଓଡ଼ିଶାବାସୀ ମୋତେ ଚିହ୍ନିବେ, ଭଲ ଅଭିନୟ କରିବି, ଏଇସବୁ ଜିନିଷକୁ ଧ୍ୟାନ ଦେଲି। ମୋର ସେ ପ୍ରେମ ଫ୍ରେମ ମୋତେ ଆଜ୍ଞା ମୋତେ
ମାନେ ଆପଣ ଯେଉଁ ଖୁଡ଼ିକି ମ୍ୟାରେଜ୍ କରିଛନ୍ତି, ଏଟା ବାପା ଚଏସ୍ କରିଥିଲେ?
ୟେସ୍, ବାପା ଚଏସ୍ କରିଛନ୍ତି। ବାପା ଚଏସ୍ କଲେ, ବାପା କହିଲେ ମୁଁ ଯେଉଁଠି, ମୁଁ ହଁ, କିଛି ଅସୁବିଧା ନାହିଁ, ବାପା ଯେଉଁ ଠିକ୍ କରିବେ। ବାପା ମା, ମୋର ବାପା ମା ଜେଜେ ସବୁ ଏଇ
ଆଜି ବି ଆମେ ଦେଖୁଛୁ ଆପଣ ସେମିତି ପୂଜା କରୁଛନ୍ତି ବାପା ମାଙ୍କୁ। କୁହାଯାଏ ମଣିଷର ଇଚ୍ଛା ଟିକେ ଅସୀମ, ଅସୁମାରୀ। ଏତେ ସଫଳତା ପାଇଲେ, ଚାକିରି କଲେ, ନାତି ନାତୁଣୀ ମୁହଁ ଦେଖିଲେ, ଅନେକ ପଇସା ଅପଯଶ କମେଇଲେ, ଲୋକପ୍ରିୟତା ସାଉଁଟିଲେ, ଆଉ କ'ଣ ଗୋଟେ ଇଚ୍ଛା ଆଜି ପର୍ଯ୍ୟନ୍ତ ମାନେ ସେ ପୂରଣୀୟ ହୋଇପାରିଲା ନାହିଁ, ଅପୂରଣୀୟ ଅଛି, ସେ ଇଚ୍ଛା ସମାପ୍ତ ହେଇଗଲେ ଏଲୁ ବାନାର୍ଜୀ କହିବେ ମୋ ଜୀବନର ସବୁକିଛି ମୁଁ ପାଇଗଲି। କେଉଁ ଗୋଟିଏ ଇଚ୍ଛା ଅବଶୋଷ କ'ଣ ଆଜି ପର୍ଯ୍ୟନ୍ତ ଆପଣଙ୍କର ତାହା ଅପୂରଣୀୟ ହୋଇଅଛି?
ନାଇଁ, ମୋର ସେମିତି କିଛି ନାହିଁ ତ। ମା ମଙ୍ଗଳା ମୋତେ ସବୁ ଦେଲେ, ସବୁ ଦେଇଛନ୍ତି, କାହିଁ ମିଛ କହିବି? ହଁ, ମୋର ବହୁତ ବିରାଟ ପଇସା ବାଲା ହେବା ଦରକାର ନାହିଁ। ସାଧାରଣ ଲୋକ ଭଳି ଚଳିବି, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିବି। ସ୍ନେହ ଆନନ୍ଦ ଏକ ଏକ ବିଚିତ୍ର ପଦାର୍ଥ।
ଆଉ କିଛି ପାଇବାର ଆଶା ନାହିଁ?
ନା, ଯେତେ ବାଟ ସ୍ନେହ ଆଦର୍ଶ, ଭାଇମାନେ ଆସିବେ ଖୁସି ବାସି, କିରେ ଭଲ ଅଛୁ, ଏଇ ଆନନ୍ଦ ସ୍ନେହ ବାଣ୍ଟ। ମରିଗଲେ ହଜାର ହରିବୋଲ ପଡ଼ିବ, ସେଇ ହବ ତ ହବ ତମର ସ୍ୱର୍ଗ ପ୍ରାପ୍ତି ବା।
ଆଚ୍ଛା, ଗୋଟେ ବଢ଼ିଆ ଡାଇଲଗ୍ ଆପଣଙ୍କ ମୁହଁରୁ ଆମେ ଶୁଣିବୁ।
ହଁ, ମୁଁ ଶ୍ୟାମା ପ୍ରସାଦ। ମୁଁ ଯେତେବେଳେ ଯୋଉଠି ଯୋଉ ସମୟରେ ପହଞ୍ଚେ, ମୋର ପୂଜା ଆରମ୍ଭ ହୁଏ। ବୌମା, ସେଠି ଦୀପଟା ଜଳୁଛି ଦେଖୁଛ? ସଳିତାରେ ନିଆଁ ଲାଗିଗଲା ପରେ ଘିଅ କି ତେଲ ନ ସରିବା ପର୍ଯ୍ୟନ୍ତ ନିଆଁ କ'ଣ ସଳିତାକୁ ଛାଡ଼ିବ? ମୁଁ ନିଆଁ, ତମେ କାହିଁକି ମୋର ସଳିତା ସାଜୁଥିଲ?
ଜୟ ଭୋଲେ ବାବା, ସେଇ ସବୁ ଡାଇଲଗ୍।
ହରି ଓମ୍ ନମଃ ଶିବାୟ, ଜୟ ଭୋଲେ ବାବା।